ଝିଅ ନୁହଁ ତୁ ମୋ ପୁଅ, ମୋ ମୃତ୍ୟୁ ପରେ ତୁ ଦେବୁ ମୋତେ ମୁଖାଗ୍ନି। ବାପାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ଶବକୁ ଝିଅ ମୁଖାଗ୍ନି ଦେବ। ଆଉ ବାପାଙ୍କର ଶେଷ ଇଚ୍ଛାକୁ ପୂରା କରିବାକୁ ଯାଇ ଶବକୁ ମୁଖାଗ୍ନି ଦେଇଛି ଝିଅ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ହିନ୍ଦୁ ଧର୍ମ ଅନୁଯାୟୀ ପୁଅମାନେ ମୁଖାଗ୍ନି ଦିଅନ୍ତି, କିନ୍ତୁ ଘରେ ପୁଅ ନଥିବାରୁ ବାପାଙ୍କର ଶେଷ ଇଚ୍ଛା ପୂରଣ କରିଛି କଟେଶ୍ୱର ରାଙ୍କର ଝିଅ ରେଶ୍ମା, ଯାହାକି ସମାଜ ତଥା ନବରଙ୍ଗପୁର ବାସିନ୍ଦାଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି।
ବାବା ଆମକୁ କେବେ ମଧ୍ୟ ଝିଅ ପିଲାମାନଙ୍କ ପରି ନାହିଁ, ପୁଅ ପିଲାମାନଙ୍କ ପରିକା ଆଳନା ପାଳନ କରିଛନ୍ତି। ତାଙ୍କ ଲାଷ୍ଟ ୱିଶ ଅନୁସାରେ ହିଁ ଆମେ ଆଜି ତାଙ୍କର ଆଖିରି ସଂସ୍କାର ସବୁ କରିଛୁ।
ବଡ଼ ଭାଇନାଙ୍କର ଇଚ୍ଛା ଥିଲା କି ମୋର ଦୁଇଟା ଝିଅ, ମୋର ଦୁଇଟା ପୁଅ ବୋଲି ତାଙ୍କେ ଭାବିକିରି ତାଙ୍କୁ ବଡ଼େଇ ବଡ଼େଇ କରୁଛନ୍ତି। ଆଉ ମୁଖାଗ୍ନି ଦେବା ପାଇଁ ଆମର ବଡ଼ ଭାଇନାଙ୍କର ଇଣ୍ଟରେଷ୍ଟ ଥିଲା, ତାଙ୍କର ବଡ଼ ଝିଅଟା ମୁଖାଗ୍ନି ଦେବ, ତାଙ୍କର କାର୍ଯ୍ୟଟା କରିବ ବୋଲି। ଆଜିକାଲି ଦୁନିଆରେ ଝିଅ ଅଲଗା, ପୁଅ ଅଲଗା କ'ଣ, ଦୁଇ ଲୋକ ସମାନ କା।
ବାପା କଟେଶ୍ୱର ଯେହେତୁ ଜଣେ ସମାଜ ସଂସ୍କାରକ ଥିଲେ, ପୁଅ ଝିଅ ମଧ୍ୟରେ ସେ ଅନ୍ତର ଦେଖୁନଥିଲେ। ନିଜ ଦୁଇ ଝିଅଙ୍କୁ ପୁଅ ଭଳି ସ୍ନେହ ଆଦର ସହକାରେ ପାଳୁଥିଲେ। ସେ ଜୀବିତ ସମୟରେ କେବେ ପୁଅର ଅଭାବ ଅନୁଭବ କରୁନଥିଲେ। କଟେଶ୍ୱରଙ୍କର ପୁଅ ନଥିବାରୁ ବଡ଼ ଝିଅକୁ ତାଙ୍କ ଶବକୁ ମୁଖାଗ୍ନି ଦେବା ପାଇଁ କହିଥିଲେ। ତେଣୁ ବାପାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ମୃତ୍ୟୁ ପରେ ଦୁଇ ଝିଅ ଶ୍ମଶାନକୁ ଯିବା ସହିତ ବଡ଼ ଝିଅ ମୁଖାଗ୍ନି ଦେଇଥିଲେ। ଝିଅମାନଙ୍କର ଏହା ବାପାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ସହରବାସୀମାନେ ପ୍ରକାଶ କରିଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଏଇ ଜିନିଷଟା କରିବା ଉଚିତ ଥିଲା। ସେ ତାଙ୍କର ପୁତ୍ର ସନ୍ତାନ ନଥିଲେ, କିନ୍ତୁ ଝିଅମାନଙ୍କୁ ତାଙ୍କ ପୁତ୍ର ସନ୍ତାନଠୁ ଅଧିକ ଶ୍ରେୟ ଦେଉଥିଲେ, ଅଧିକ ମାନ୍ୟତା ଦେଉଥିଲେ। ଏବେ ଚାହିଁଲେ ବି ସେ ଅନୁସାରେ ଯେ ମୋର ଯଦି ମାନେ ଶେଷ ଦେହ ତ୍ୟାଗ କରେ, ମୋର ଶେଷ କୃତ୍ୟ ମୋ ଝିଅ କରିବ, ତାଙ୍କର ଇଚ୍ଛା ଥିଲା।
ବହୁତ ଗୁଡ଼ିଏ ପୋଷ୍ଟରେ ସେ ଥିଲେ ଆଉ ସେ ନିଜ ସମୟରେ ବି ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟ କରୁଥିଲେ। ସେ ଯେହେତୁ ତାଙ୍କର ଦୁଇଟା ଝିଅ ଅଛି, ସେ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ତାଙ୍କ ଝିଅ ତାଙ୍କ ମୁଖାଗ୍ନି ଦେଉ, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ସମସ୍ତ କ୍ଷେତ୍ରରେ ଯେତେବେଳେ କୁହାଯାଉଛି ପୁଅ ଆଉ ଝିଅ ସମାନ, ତେବେ ମୁଖାଗ୍ନି ଦେବା ପାଇଁ କାହିଁକି ଆମେ ଏଇଟା ବାଛ ବିଚାର କରିବା? ଆମେ ତ ମୁଁ ଯାହା ଭାବୁଛି ଏକ ନବରଙ୍ଗପୁର ନାଗରିକ ହିସାବରେ, ଯେଉଁ ଏ ପରମ୍ପରା ଆଜି ସୃଷ୍ଟି ହେଉଛି, ଏଇଟା ଏକ ଠିକ୍ ପରମ୍ପରା, ସ୍ୱାଗତଯୋଗ୍ୟ ପରମ୍ପରା।
ତେବେ ରେଶ୍ମାଙ୍କର ଏଭଳି କାର୍ଯ୍ୟ କେବଳ ନବରଙ୍ଗପୁର ଜିଲ୍ଲାରେ ନୁହେଁ, ସାରା ସମାଜକୁ ସଂସ୍କାର ବାର୍ତ୍ତା ଦେଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।